ରାତି ଅଧରେ ଯୁବକ ପୁରା ଉଲଗ୍ନ ହୋଇ ପଶି ଯାଇଥିଲେ ଜଣଙ୍କ ଘର ଭିତରେ। ମନରେ ଥିଲା ମନ୍ଦ ଉଦ୍ଦେଶ୍ୟ। ବୋଧେ କେହି ମହିଳା ସାମ୍ନାକୁ ଆସିଥିଲେ କିଛି ବି ଅଘଟଣ ଘଟାଇଥାନ୍ତେ। କିନ୍ତୁ ପାଦ ପଡ଼ିଗଲା ସାନ ନାତି ଉପରେ। ନାତି ରଡ଼ି ଛାଡ଼ିଲା ଆଉ ଉଠିଗଲେ ଘର ଲୋକେ। ଘର ଲୋକେ ଅଜଣା ଯୁବକଙ୍କୁ ସାମ୍ନାରେ ବିନା ବସ୍ତ୍ରରେ ଦେଖି ସେମାନେ ବି ଚିତ୍କାର କରିବାକୁ ଲାଗିଲେ। ଆଉ ତାପରେ ମୋବାଇଲ ଛାଡ଼ି ଦୌଡ଼ି ଚାଲିଗଲା ଯୁବକ। ତେବେ କିଏ ପଶିଥିଲା, କାହିଁକି ଆଉ କ'ଣ ମନ୍ଦ ଉଦ୍ଦେଶ୍ୟ ଥିଲା, ଠିକ୍ରେ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବେ ଜଣାପଡ଼ିନି। କିନ୍ତୁ ଡରିଯାଇଛି ପୁରା ପରିବାର। କାହାରି ଛାତିରୁ ଲିଭି ପାରୁନି ସେହି ଦୃଶ୍ୟ। କିଏ ସେ ଯୁବକ ଯିଏ ଏମିତି ଘରେ ପଶିଥିଲା, ଯାହାକୁ ନେଇ ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ତେବେ ଥାନାରେ ଅଭିଯୋଗ ପରେ ପୋଲିସ ନ ଶୁଣିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବେ ପରିବାର ଲୋକେ। ସୂଚନା ଅନୁସାରେ ଭଦ୍ରକ ଜିଲ୍ଲାର କେନ୍ଦୁଆପଦା ଥାନା ଅଧୀନ ଅଣ୍ଡାଇପଲ୍ଲୀ ଗାଁରୁ ଏମିତି ଏକ ଅଭିଯୋଗ ଆସିଛି। ଅଭିଯୋଗ ଅନୁଯାୟୀ କାଞ୍ଚନ ଜେନାଙ୍କ ଘର ଭିତରକୁ ରାତି ଅଧରେ ଜନୈକ ଯୁବକ ମନ୍ଦ ଉଦ୍ଦେଶ୍ୟ ନେଇ ପଶିଥିଲେ। କାରଣ ଦେହରେ ବସ୍ତ୍ର ବି ଟିକେ ନଥିଲା। ଅତ୍ୟଧିକ ମଦ୍ୟପାନ ଯୋଗୁଁ ଘର ଭିତରେ ଶୋଇଥିବା ନାତି ଉପରେ ଚଢ଼ି ଯାଇଥିଲେ। ପିଲାର କାନ୍ଦ ଶୁଣି ଘର ଲୋକେ ଉଠିବାରୁ ଯୁବକ ଜଣକ ଉଲଗ୍ନ ହୋଇଥିବା ଦେଖିବାକୁ ପାଇଥିଲେ ଘର ଲୋକେ। ଆଉ ଏହାକୁ ଦେଖି ପରିବାର ଲୋକେ ଚିତ୍କାର ମଧ୍ୟ କରିଥିଲେ। ପରେ ଯୁବକ ଜଣକ ନିଜ ମୋବାଇଲ ଛାଡ଼ି ଦୌଡ଼ିବାରେ ଲାଗିଥିଲେ ଆଉ ଦୌଡ଼ି ଚାଲି ବି ଯାଇଥିଲେ। ତେବେ ଘର ଲୋକେ ଘଟଣାକୁ ନେଇ କେନ୍ଦୁଆପଦା ଫାଣ୍ଡିରେ ଲିଖିତ ଅଭିଯୋଗ କରିବା ସହ ଯୁବକଙ୍କ ମୋବାଇଲକୁ ଜିମା ଦେଇଥିଲେ। କିନ୍ତୁ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ନ ଧରିବାରୁ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବେ ପରିବାର ଲୋକେ।
ତାଲା ନାହିଁ, ତାଲା ନାହିଁ, ଡୋର ସ୍କ୍ରିନ୍ ପଡ଼ିଛି। ଆଉ ଗୋଟେ ଦୁଆର, ଆମର ଗରିବ ଲୋକ, ଆମେ ହେଉଛି କବାଟ ଫବାଟ ଲଗେଇ ପାରୁନୁ। ଆଉ ମୋର ଏଇ ବ୍ରେନ୍ ଟ୍ୟୁମର୍ ଅପରେସନ୍ ହେଇଛି 6 ମାସ ହେଲା। ଆଉ ମୋ ମୁଣ୍ଡ କିଛି କାମ କରୁନି। ମୋ ବୋଉ ଛୁଆ ପିଲା ସବୁ ଶୋଇଥିଲେ। ଆଉ ହେଉଛି ସେ ପିଲା ପଶିଛି ପୁରା ନଙ୍ଗଳା ନଙ୍ଗଳା, ତା ଦେହରେ କିଛି ବସ୍ତ୍ର ନାହିଁ। ଆଉ ମୋ ବୋଉକୁ ଯେମିତି କାନ୍ଦିକି ନା, ମୋ ବୋଉ ଯେମିତି ଉଡ଼ି ଜଳ ପକେଇଲା, ମୋ ବୋଉ ଟାଣିକି ଧଇଲା, ତାକୁ ଛାଟିଦେଲା। ଛାଟି ଦେଇକି ଓହ୍ଲେଇକି ଆଇଲା। ଆସିକି ମୋ ନାତି ତଳେ ଶୋଇଥିଲା, ମୋ ବଡ଼ ପୁଅର ନାତି ପୁଅ। ଆଉ ତଳେ ଶୋଇବାରୁ ତା ଗୋଡ଼ ଭାଙ୍ଗିଥିଲା, ଏଇ 6 ମାସ ହେଲା ଆଉ ଅପରେସନ୍ ହେଇଛି। ସେଇ ଜାଗାରେ କି ଚଢ଼ିଗଲା ଆଉ ତା ଗୋଡ଼ ଛାଡ଼ିଗଲା। ସିଏ କନ୍ଦା କଟା ବହୁତ କଲା। ମୁଁ ସେଇ ସମୟରେ ସେ ପିଲାକୁ ଧୋଇନି, ଯେମିତି ମୋତେ ଗୋଟେ ଗୋଇଠା ମାଇଲା, ମୁଁ ତଳେ ପଡ଼ିକି ମୋ ସେନ୍ସ ପଳେଇଲା। ଆଉ ଏଇ ପଡ଼ୋଶୀମାନେ ଉଡ଼ି ଜଳ ଯେମିତି ପକେଇନି, ପଡ଼ୋଶୀମାନେ ସବୁ ଘେରିଗଲେ, କ'ଣ ହେଇଛି କ'ଣ ହେଇଛି ନା ଏଇଭଳିଆ ଘଟଣା। ଆଉ
ହେଉଛି କିଛି କବାଟ ଫବାଟ ନଥିଲା। ଆଉ ସେ ଗୋଟେ ଆମ ଘର ପାଖରେ ଗୋଟେ ପିଲାଟେ, ସେ ପଶିକି ମାନେ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲା। ମଦ୍ୟପାନ ମଦ ଫଦ ପିଇକି ଭିତରକୁ ପଶିଥିଲା। ଆଉ ଯେମିତି ମୋ ସ୍ତ୍ରୀକି ଟଣା ଘୋଷରା କଲା, ସେଇଠୁ ମା ଉଠିଲେ, ସବୁ ଉଠିଲେ, ହାଉଳି ଖାଇଲା। ଯେତେବେଳେ ମୋ ସ୍ତ୍ରୀ ଯେତେବେଳେ ହାଉଳି ଖାଇଲା, ଉଠିଲେ ଯେତେବେଳେ ତାକୁ ଟଣା ଘୋଷରା ସମୟରେ ତାକୁ ଧରାଧରି କରିବାକୁ ଯାଉଥିଲେ। ଯେତେବେଳେ ଧରାଧରି କରିବାକୁ ଯାଉଥିଲେ, ସେଇଠୁ ମା ହେଉଛି କି ମାଆକୁ ପେଲିଦେଲା। ଆମର ଗୋଟେ ପିଲା, ମୋ ଭାଇଙ୍କର ପୁଅ ଗୋଟେ 12 ବର୍ଷର ପୁଅ, ତା ଗୋଡ଼ ଉପରେ ଚଢ଼ିକି ଭାଙ୍ଗି, ମାନେ ପୂର୍ବରୁ ଭାଙ୍ଗିଥିଲା 6 ମାସ ପୂର୍ବରୁ, ଆଉ ଅପରେସନ୍ ହେଇଥିଲା। ତାପରେ ପୁଣି ଚଢ଼ିଗଲା ସେଇ ଗୋଡ଼ ଉପରେ, ତାର ପୁଣି ଭାଙ୍ଗିଗଲା। ପୁଣି ଆମର ମେଡ଼ିକାଲ ଏଠି ଚେକଅପ୍ କଲୁ, ସବୁ ଇଏ କଲୁ। ତାପରେ ଆମର ଏଫଆଇଆର୍ ଦେଲୁ ସେଇ ରାତିରେ ଯାଇକି କେନ୍ଦ୍ରାପଡ଼ା ଫାଣ୍ଡିରେ। ମୋବାଇଲ ବି ପ୍ରମାଣ ଅଛି ଆମ ପାଖରେ। ତା ସେ ଆସାମୀ ଯିଏ, ସେ ତା ମୋବାଇଲ ଆମ ପାଖରେ ଛାଡ଼ିକି ଯାଇଛି। ଆଉ ସେ ପିଲାର ନାଁ ହେଉଛି ପବିତ୍ର ଜେନା। ଏବେ ଆସିଲୁ, ଆମର ଫାଣ୍ଡିବାଲା କିଛି ବୁଝାବୁଝି କଲେନି। 8-9 ଦିନ ହେଲାଣି ଆସିକି, 18 ତାରିଖ କେସ୍ ଦିଆହେଇଥିଲା। ସେଥିପାଇଁ ସେ କିଛି ବୁଝିଲେନି। ସିଏ ହେଉଛି ସେ ପିଲାଙ୍କ ପିଲା ହେଉଛି କିଛି ତାଙ୍କ ଘର ଲୋକ କିଛି ପଇସା ପତ୍ର ଦେଇଦେଲେ ଫାଣ୍ଡିବାଲାଙ୍କୁ, ସେଥିପାଇଁ ସେ କିଛି ବୁଝାବୁଝି କଲେ କରୁନାହାନ୍ତି ବୋଲିକି ଆମେ ଏସ୍ ପି ସାର୍ଙ୍କୁ ଆସିକି ଦେଖା କରିବାକୁ ଆସିଛୁ।
ଭଦ୍ରକରୁ ବିଜୟ କୁମାର କନକ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।